ପବିତ୍ର ଜନ୍ମାଷ୍ଟମୀ ନୀତି ନିଆରା ଢଙ୍ଗରେ ପାଳିତ ହୋଇଥାଏ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ। ଶୁକ୍ରବାର ଭୋର 4ଟା 30ରେ ମନ୍ଦିର ଦ୍ୱାରଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ନୀତି ସମ୍ପନ୍ନ ହେବା ପରେ ଜନ୍ମାଷ୍ଟମୀ ନୀତି ନିମନ୍ତେ ଶ୍ରୀକୃଷ୍ଣଙ୍କ ମଣ୍ଡପରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା ପୂଜାର୍ଚ୍ଚନା। ପରେ ଉପବାସଧାରୀ ଭକ୍ତମାନେ ଭୋଗଡାଲା ଲାଗି କରିବା ସହିତ ପୂଜା ଲାଗି କରିଥିଲେ। ସନ୍ଧ୍ୟାରେ ଏକ ଖଣ୍ଡିକିଆ ହରିବଂଶ ମହାପୁରାଣ ପଠନ କରାଯିବା ସହିତ ମଧ୍ୟରାତ୍ରରେ ଘଣ୍ଟା କୀର୍ତ୍ତନ ସହ ଭଗବାନ କୃଷ୍ଣଙ୍କୁ ଏକ ରୌପ୍ୟ ବିମାନରେ ସେବାୟତମାନେ ମଣିବାବାଙ୍କ ମନ୍ଦିରକୁ ଆଣିବା ପରେ ସେଠାରେ ଲୁଚି ରହିଥିବା ଉଗ୍ରସେନ ଭଗବାନଙ୍କୁ ବାଟ ଓଗାଳିବା ନିଆରା ଦୃଶ୍ୟ ରହିଥାଏ।
ମଣିଷ ମାରେ, ପର୍ବତ ତାଡ଼େ।
ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ଜନସମାଗମ ହୋଇଥାଏ ମଣିବାବାଙ୍କ ମନ୍ଦିର ପରିସରରେ।
ଗୋପପୁରରୁ, ମଥୁରାରୁ ଆଣି ଗୋପପୁରରେ ଛାଡ଼ିବା ସେ ଦାୟିତ୍ୱଟି ମୁଁ ନିଭାଉଛି ଏବଂ ବସୁଦେବ ହେଇଛି। ନାରାୟଣଙ୍କୁ ମଥାରେ ବୋହି ଆଣିବା ଇଏ ମୋର ପରମ ସୌଭାଗ୍ୟ। ଆଣି ଛାଡ଼ିଲା ପରେ ଏଠି ବାଟରେ ମୋତେ ଉଗ୍ରସେନ ବାଟ ଓଗାଳୁଛନ୍ତି ଏବଂ ସେ ପଚାରୁଛନ୍ତି ଯେ ଉଗ୍ରସେନ ତ ଜଗୁଆଳି ହେଇଥିଲେ, ସେ ପଚାରୁଛନ୍ତି ଯେ ତମେ କୁଆଡ଼େ ଯାଉଛ, କାହାକୁ ନେଇକି ଯାଉଛ? ସେଠୁ ତାପରେ ଆମର କିଛି କହିବାର ନାହିଁ, ବସୁଦେବଙ୍କର କିଛି କହିବାର ନାହିଁ। ନାରାୟଣ ନିଜେ ପରିଚୟ ଦେଉଛନ୍ତି ଯେ ମୁଁ ମଥୁରାପୁର ଛାଡ଼ି ଗୋପପୁରକୁ ଯାଉଛି, ସେଠି ଲୀଳାଖେଳା କରିବି ଏବଂ ଖୁବ୍ ଶୀଘ୍ର ଅତ୍ୟାଚାରୀ କଂସର ନିଧନ କରିବି।
ରୋହିଣୀ ନକ୍ଷତ୍ରଙ୍କର ଆଗମନ ପରେ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମ ସମୟ, ସେହି ସମୟରେ ଜନ୍ମ ଲାଭ କଲା ପରେ ଆପଣଙ୍କର ଯେଉଁ ଜନ୍ମ ନୀତିକାନ୍ତି ସମ୍ପନ୍ନ ହୋଇଛି। ଆପଣଙ୍କର ଶହ ଶହ ବର୍ଷର ଯେଉଁ ପରମ୍ପରା ବାବା ଆଖଣ୍ଡଳମଣିଙ୍କ ପୀଠରେ ଅଛି ଯେ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଧରାପୃଷ୍ଠରେ ଅବତୀର୍ଣ୍ଣ ହେବା ପରେ, ଅବତରଣ କରିବା ପରେ ସେ ବସୁଦେବ ଆପଣଙ୍କର ମୁଣ୍ଡରେ ମୁଣ୍ଡାଇକି ଗୋପପୁରକୁ ନେଇକି ଯାଆନ୍ତି ଏବଂ ବାଟରେ ଆପଣଙ୍କର ଉଗ୍ରସେନ ମହାରାଜା, ଯେ କଂସ ରାଜାଙ୍କର ପିତା, ସେ ବାଟ ଓଗଳାନ୍ତି ଏବଂ ରାତିରେ କୁଆଡ଼େ ଯାଉଛ ବୋଲି ପ୍ରଶ୍ନ କରନ୍ତି। ତେଣୁ ଏଇସବୁ ଯେଉଁ କଂସ ମହିପାଳର କଥା ବାବା ଆଖଣ୍ଡଳମଣିଙ୍କ ପୀଠରେ ଶହ ଶହ ବର୍ଷର ପରମ୍ପରା ଅଛି ଏବଂ ବହୁତ ସୁନ୍ଦର ଭାବରେ ହୁଏ ଏବଂ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ଏହି ଲୀଳାକୁ ଦର୍ଶନ କରନ୍ତି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗୋଟେ ସିଂହର ମଣିଷ ମାରେ, ଗୋଟେ ସିଂହରେ ପର୍ବତ ତାଡ଼େ, ହାଣିଏ ଭାତକୁ ସୁଡ଼କେ କରେ, ନଈକେ ପାଣିକେ ସୁଡ଼କେ କରେ।